ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଏଇ ଛୋଟ କଳାର ଦୁନିଆକୁ, ଓଡ଼ିଆ ଆର୍ଟ ଜୋନ୍କୁ। ଆଶା କରୁଛି ଆପଣ ଘରେ ଥିବେ ଆଉ ବହୁତ ଭଲରେ ଥିବେ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ହଁ, ଆଜି ଆମେ ମାସ୍କ ତିଆରି ଶିଖିବା, ବହୁତ ସୁପର ଡୁପର ଇଜି ବାଲା ମାସ୍କ, ଆଉ ବିନା ଇଲାଷ୍ଟିକ୍ରେ, ବିନା ସିଲେଇ ମେସିନ୍ରେ, ଆଉ ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ ମଧ୍ୟ। ତେବେ ଆସନ୍ତୁ, ଏଠି ଆମେ ଗୋଟେ ସଫା ହେଇଥିବା ଗୋଟେ କପଡ଼ା ନେବା, ଯାହାର ଲେନ୍ଥ ହେଉଛି, ଲମ୍ବା ହେଉଛି 40 ସେଣ୍ଟିମିଟର ଆଉ ଚଉଡ଼ା ହେଉଛି 24 ସେଣ୍ଟିମିଟର। ବା ଲମ୍ବାଟା ଆମେ 2 ଚାଖଣ୍ଡ ହେବ ଆଉ ଚଉଡ଼ାଟା ଗୋଟେ ଚାଖଣ୍ଡ ଆଉ 2 ଆଙ୍ଗୁଳ ହେଲେ ହେଇଯିବ। ତାପରେ ଏବେ ଆମେ ସିଲେଇ ଫୋଲ୍ଡ କରିଦେବା, ମଝିରୁ ଆମେ ସିଲେଇ କରିଦେବା ଚାରିପାଖ, ମଝିରେ କିଛି ଗ୍ୟାପ୍ ରଖିବା। ତ ଆଗେ ଫାଷ୍ଟ ପିନ୍ରେ କିମ୍ବା ସେଫ୍ଟି ପିନ୍ ଆମେ ଦେଇକି ଠିକ୍ସେ ରଖିଦେବା, ଯାହାକି ଆଉ ଖସିବନି। ତାପରେ ଆମେ ସିଲେଇ କରିବା। ତେବେ ମୋର ସିଲେଇ ହେଇଗଲା ଚାରିପାଖ, ମଝିରେ ମୁଁ ଗ୍ୟାପ୍ ରଖିଛି, ଯେଉଁଥିପାଇଁ ଆମେ ଏଟାକୁ ଓଲଟେଇ ପାରିବା ବା ଏଇଟା ବି ଭିତର ପାଖଟା ଆମେ ବାହାର ପଟକୁ ରଖିପାରିବା। ଆପଣ କିଛି ବି ସଫା ପୁରୁଣା କପଡ଼ା ହେଉ, ନୂଆ କପଡ଼ା ବି ନେଇପାରିବେ। ଏବେ ଆମେ ଓଲଟେଇ ଦେବାକୁ। ଓଲଟେଇ ଦେଲା ପରେ ଦେଖନ୍ତୁ, ଏମିତି ଆସିଯିବ ଆମର ମାସ୍କ। ଆମେ ଦୁଇ ପଟୁ ଏବେ ଫୋଲ୍ଡ କରିକି ସିଲେଇ କରିଦେବା, ଯେଉଁଠି ଆମେ ଫିତା ବା ଇଲାଷ୍ଟିକ୍ ଲଗାଇବା। ଆପଣ ଇଲାଷ୍ଟିକ୍ ବି ଲଗାଇ ପାରିବେ, ମୁଁ କିନ୍ତୁ ଏଠି ଇଲାଷ୍ଟିକ୍ ଲଗେଇନି, କାହିଁକିନା ଘରେ ଏବେ ଇଲାଷ୍ଟିକ୍ ଆଭେଲେବୁଲ୍ ନଥିବ ସମସ୍ତଙ୍କ ପାଖେ। ତେଣୁ ଆମେ ଏଇ କପଡ଼ା, ଯେଉଁ କପଡ଼ା ୟୁଜ୍ କରିଛେ, ସେଇ କପଡ଼ାକୁ ହିଁ ଆମେ ଫିତା ଭାବେ ୟୁଜ୍ କରିବା। ଏବେ ମୁଁ ଦେଖନ୍ତୁ କାଟି ନେଇଛି ଫିତା। ମୁଁ ନେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର ନେଇଛି। ତାକୁ ଆମେ ମଝିରୁ ପୁଣି ଫୋଲ୍ଡ କରିକି ସିଲେଇ କରିଦେବା। ସିଲେଇ କରିକି ପୁଣି ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ପୁରା ଆମର ବହୁତ ବଢ଼ିଆ ସାଇଜ୍ ହେଇକି ପଳେଇ ଆସିବ ତା'ର ଫିତାଟା, ଷ୍ଟ୍ରଙ୍ଗ ଫିତାଟା। ତ ସିଲେଇ କଲା ପରେ ତାକୁ ଓଲଟେଇବା କେମିତି ନା, ଯେମିତି ପେନ୍, ମୁଁ ଗୋଟେ ପେନ୍ର ରିଫିଲ୍ ନେଇଛି ଏଠି, ତା ଭିତରେ ପୂରେଇକି କିମ୍ବା ସେଫ୍ଟି ପେନ୍ ଆପଣ ଦେଇକି ତାକୁ ଓଲଟେଇ ଦେବେ। ଆମର ଫିତା ଏବେ ରେଡ଼ି ହେଇଗଲା। ତେବେ ଗୋଟେ ସେଫ୍ଟି ପେନ୍ କିମ୍ବା ହେୟାର ପିନ୍ କ୍ଲିପ୍ ସାହାଯ୍ୟରେ ଆମେ ତା ଭିତରେ ଦେଇକି ଫିତାଟାକୁ ଏପଟେ ପୂରେଇକି ସେପଟେ ବାହାର କରିଦେବା, ଯେଉଁକି ଆମେ ସେପଟେ ଜଏଣ୍ଟ କରିକି ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ର ଫିତା ବନେଇ ଦେଇପାରିବା। ତ ଆମର ଗୋଟେ ସାଇଡ଼୍ ଫିତା ରେଡ଼ି, ମଝିରେ ଆମେ ଷ୍ଟିଚ୍ କରିଦେବା। ଷ୍ଟିଚ୍ କରି ଦେଖନ୍ତୁ, ମୁଁ 20 ସେଣ୍ଟିମିଟର କହିଛି କି ଆପଣ ମାସ୍କ ଆପଣ ଜଣେ ବ୍ୟବହାର କରିବା ନା, ଏଇଟା ବହୁତ ଜଣ ବ୍ୟବହାର କରିବେନି। ତ ନିଜ ମାପ ହିସାବରେ ନେଇଗଲେ ଆମକୁ ଇଲାଷ୍ଟିକ୍ ନା କିଛି ଦରକାର ହିଁ ପଡ଼ିବନି। ତ ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପାଖ ସେମିତି ଫିତା ତିଆରି କରିକି ଆମେ ଷ୍ଟିଚ୍ କରିଦେବା ବା ସିଲେଇ କରିଦେବା। ଦେଖନ୍ତୁ, ଆମ ମାସ୍କ ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି। ଇଜିଲି ଆମେ ୱାଶ୍ କରିପାରିବା। ଯେହେତୁ ଗ୍ୟାପ୍ ଅଛି, ଆମେ ଫିଲ୍ଟର ପକେଟ୍ ରଖିଛେ। ଫିଲ୍ଟର ପକେଟ୍ରେ ଆମେ ଟିସ୍ୟୁ ପେପର୍ କିମ୍ବା କିଛି ଫିଲ୍ଟର ପେପର୍ ଆମେ ୟୁଜ୍ କରିପାରିବା ଇଜିଲି। ତ ଆମ ମାସ୍କ ଦେଖନ୍ତୁ କେତେ ଇଜି, ବହୁତ କମ୍ ସମୟରେ ଆମର ମାସ୍କ ରେଡ଼ି ହେଇଗଲା। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।